କୃଷି ବିକାଶ ଓ କୃଷକର ସର୍ବାଙ୍ଗୀନ ଉନ୍ନତି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶାର ଏକ ପ୍ରତିଛବି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଣୟନ ହେଉଛି ଅନେକ ଗୁଡ଼ିଏ ବିକାଶୋନ୍ମୁଖୀ ଯୋଜନା। ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ 5T ଅଧୀନରେ ଏବେ ଏହି ବିଭାଗ ରାଜ୍ୟର କୋଟି କୋଟି କୃଷକମାନଙ୍କ ପାଇଁ ଆଣିଦେଇଛି କୃଷିର ଉନ୍ନତିରେ ଅନଲାଇନ୍ ସେବା। ଏହି ସେବା ଦ୍ୱାରା ବିଭିନ୍ନ ଯୋଜନାର ଆର୍ଥିକ ପ୍ରୋତ୍ସାହନ ତଥା ରିହାତି ଅର୍ଥରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ପ୍ରଦାନ କରାଯାଉଛି। ପ୍ରମୁଖ ଯୋଜନାଗୁଡ଼ିକ ମଧ୍ୟରେ ରହିଛି କୃଷି ଯନ୍ତ୍ରପାତି, ଜଳନିଧି ଓ ସୌର ଜଳନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କାଳିଆ ଯୋଜନା ଦ୍ୱାରା ଆର୍ଥିକ ପ୍ରୋତ୍ସାହନ, ବିହନ ରିହାତି ପ୍ରଦାନ ଏବଂ ଓଡ଼ିହାଟ ମାର୍କେଟିଂ ମାଧ୍ୟମରେ କୃଷକ ଓ ବ୍ୟବସାୟୀମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ। 14 ଗୋଟି ସେବା ଓଡ଼ିଶା ଲୋକସେବା ଅଧିକାର ଆଇନରେ ଅନ୍ତର୍ଭୁକ୍ତ ହୋଇଛି। କୃଷି ସାମଗ୍ରୀ ବିକ୍ରେତାମାନେ ବିହନ, ସାର, ଜୀବନାଶକ ଏବଂ ଉଦ୍ୟାନ କୃଷି ନର୍ସରୀ ସ୍ଥାପନ ତଥା ଚାରା ବିକ୍ରୟ ପାଇଁ ଏବେ ଅନଲାଇନରେ ଆବେଦନ କରି ସୁବିଧାରେ ଇ ଲାଇସେନ୍ସ ପାଇପାରୁଛନ୍ତି। ଏହା ଚଳିତ ବର୍ଷ ଫେବୃଆରୀ ମାସରୁ ଆରମ୍ଭ ହୋଇ ଅଦ୍ୟାବଧି 19,754 ଗୋଟି ଇ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହା ଏକ ଉତ୍କର୍ଷ ସେବା ପ୍ରଦାନର ବ୍ୟବସ୍ଥା ବୋଲି 96% ହିତାଧିକାରୀ ନିଜର ମତ ପ୍ରକାଶ କରିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଅକ୍ଟୋବର ମାସ 2 ତାରିଖରୁ ଅନଲାଇନ୍ ସେବା ଆରମ୍ଭ ହେବା ପରେ ସେମାନେ ଅନଲାଇନରେ ଆବେଦନ କରି ନିଜର ପ୍ରୋଭିଜନାଲ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଡିଗ୍ରୀ ସାର୍ଟିଫିକେଟ୍ ଇତ୍ୟାଦି ସୁବିଧାରେ ପାଇପାରୁଛନ୍ତି। ବିଶେଷ କରି କୃଷକମାନଙ୍କ ପାଇଁ ପ୍ରଣୟନ ହେଉଥିବା ଯୋଜନାଗୁଡ଼ିକର ହିତାଧିକାରୀ ଏବଂ ସେମାନଙ୍କ ଆସେଟ୍କୁ ଏଗ୍ରି ଏକ୍ସଟେନସନ୍ ଆପ୍ ଦ୍ୱାରା ସଂଯୋଗ କରାଯାଇଛି। ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ବନ୍ଧୀୟ ତଥ୍ୟ ଡିସିସନ୍ ସପୋର୍ଟ ସିଷ୍ଟମ ଦ୍ୱାରା ପରିଚାଳିତ ହେଉଛି। ଏକଦା କୃଷି ସହ ଜଡ଼ିତ ବ୍ୟକ୍ତିବିଶେଷ ତଥା କୃଷକ ଭାଇ ଓ ଭଉଣୀମାନଙ୍କୁ ବାରମ୍ବାର ବିଭିନ୍ନ ଅଫିସକୁ ଆସିବାକୁ ପଡୁଥିଲା। ଏବେ କିନ୍ତୁ ଯୋଜନାଗୁଡ଼ିକ ଅନଲାଇନ୍ ସେବା ମାଧ୍ୟମରେ ଯାଇ ସେମାନଙ୍କ ପାଖରେ ପହଞ୍ଚି ପାରିଛି ଆଉ ତାଙ୍କ ମୁହଁରେ ହସ ଫୁଟିଛି।